ବଡ଼ ଖବର, ଯାହାକି ଆପଣମାନେ ସମସ୍ତେ ରାସନକାର୍ଡ଼ ଜାଣିଥିବେ। ତେବେ ରାସନକାର୍ଡ଼କୁ ନେଇ ବଦଳିଲା ନିୟମ, ବଦଳିବ ରାସନକାର୍ଡ଼ ଦୋକାନର ପୁରା ସିଷ୍ଟମ, ଫାଇଦା ରହିବେ ହିତାଧିକାରୀ। ଯଦି ଆପଣମାନେ ଜଣେ ଜଣେ ରାସନକାର୍ଡ଼ ହିତାଧିକାରୀ, ତେବେ ଆପଣମାନଙ୍କ ପାଇଁ ବଡ଼ ଖୁସି ଖବର। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜେନ୍। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ରାସନକାର୍ଡ଼ ହିତାଧିକାରୀଙ୍କ ପାଇଁ ଆସିଛି ବଡ଼ ଖବର। ରାସନ ଦୋକାନଗୁଡ଼ିକର ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ବଦଳାଇବାକୁ ବିଚାର କରୁଛନ୍ତି ସରକାର। ଏବେ ରାସନ ଦୋକାନ ଉପରେ ନଜର ରଖିବା ପାଇଁ ସିସିଟିଭି ଲଗାଇବା ନେଇ ପ୍ରସ୍ତୁତି ଚାଲିଛି। ଏହା ବ୍ୟତୀତ ହେଲ୍ପଲାଇନ୍ ନମ୍ବରର ସିଷ୍ଟମ ମଧ୍ୟ ପୂର୍ବ ଅପେକ୍ଷା ଭଲ ହେବ ବୋଲି ଆଶା କରାଯାଉଛି। ତେବେ ସଂସଦର ଏକ କମିଟି ଏହାକୁ ସୁପାରିଶ କରିଛି। ତେବେ ସଂସଦର ଏକ ସ୍ଥାୟୀ ସମିତି ସାର୍ବଜନୀନ ବିତରଣ ପ୍ରଣାଳୀ, ଯାହାକି ପିଡିଏସ୍ର ହିତାଧିକାରୀଙ୍କ ଅଭିଯୋଗର ସମାଧାନ କରିବାକୁ ହେଲ୍ପଲାଇନ୍ ନମ୍ବର ସିଷ୍ଟମରେ ଉନ୍ନତି ଆଣିବା ଓ ରାସନ ଦୋକାନରୁ ସାମଗ୍ରୀର କଳାବଜାରୀ ଉପରେ ନଜର ରଖିବାକୁ ସିସିଟିଭି କ୍ୟାମେରା ଲଗାଇବାକୁ ସୁପାରିଶ କରିଛି। ଖାଦ୍ୟ ଏବଂ ଉପଭୋକ୍ତା ବ୍ୟାପାର ଏବଂ ସାଧାରଣ ବଣ୍ଟନ ଉପରେ ସଂସଦୀୟ ଷ୍ଟାଣ୍ଡିଂ କମିଟି ମଧ୍ୟ ସୁପାରିଶ କରିଛି ଯେ ଦୋକାନଗୁଡ଼ିକ ଉପରେ ନଜର ରଖିବା ପାଇଁ ସରକାର ନିରପେକ୍ଷ ଯାଞ୍ଚ ପାଇଁ ବ୍ୟବସ୍ଥା କରିବା ଉଚିତ। ଏହା ସହ କମିଟି କହିଛି ଯେ ବିଭିନ୍ନ ରାଜ୍ୟରେ 1967 ଏବଂ 1800 ଟେଲିଫୋନ୍ ନମ୍ବର, ଯାହାକି 1967 କିମ୍ବା 1800 ଟେଲିଫୋନ୍ ନମ୍ବର ମାଧ୍ୟମରେ 24 ଘଣ୍ଟିଆ ଅଭିଯୋଗ ସମାଧାନର ବ୍ୟବସ୍ଥା ରହିଛି। କିନ୍ତୁ ଏହା ହିତାଧିକାରୀଙ୍କ ଦୈନନ୍ଦିନ ସମସ୍ୟାର ସମାଧାନ କରିବାରେ ସହାୟକ ହେଉନି। ରିପୋର୍ଟ ଅନୁଯାୟୀ, ସମସ୍ତେ ଜାଣନ୍ତି ଯେ ଏହି ଟୋଲ୍ ଫ୍ରି ନମ୍ବର ହିତାଧିକାରୀଙ୍କ ଆବଶ୍ୟକତା ଅନୁଯାୟୀ କାମ କରୁନାହିଁ ଏବଂ ଅଧିକାଂଶ ସମୟରେ ସମ୍ପୃକ୍ତ ଅଧିକାରୀମାନେ କଲ୍ ଉଠାଉନାହାନ୍ତି। ସଂସଦର ଏକ କମିଟି ଏହାକୁ ସୁପାରିଶ କରିଛି। ସଂସଦର ଏକ ସ୍ଥାୟୀ ସମିତି ସାର୍ବଜନୀନ ବିତରଣ ପ୍ରଣାଳୀ, ଯାହାକି ପିଡିଏସ୍ର ହିତାଧିକାରୀଙ୍କ ଅଭିଯୋଗ ସମାଧାନ କରିବାକୁ ହେଲ୍ପଲାଇନ୍ ନମ୍ବର ସିଷ୍ଟମରେ ଉନ୍ନତି ଆଣିବା ଓ ରାସନ ଦୋକାନରୁ ସାମଗ୍ରୀର କଳାବଜାରୀ ରୋକିବା ଉପରେ ନଜର ରଖିବାକୁ ସିସିଟିଭି କ୍ୟାମେରା ଲଗାଇବାକୁ ସୁପାରିଶ କରିଛି। ତେବେ ଆପଣମାନେ ନିହାତି ଛୋଟ କମେଣ୍ଟ କରନ୍ତୁ, ଯାହାକି ଆପଣଙ୍କର ରାସନ କାର୍ଡ଼ ଅଛି ନା ନାହିଁ।